ଏଥର କରିଛି ଯେ କଟକର ପରିଚୟ ମାଲିକାଣୀ କଟକ ଚଣ୍ଡୀଙ୍କ ମୂର୍ତ୍ତି, ଆଉ ତାହା ପୁଣି ବର୍ଜ୍ୟବସ୍ତୁରୁ, ଆଲୁମିନିୟମ ଫଏଲ୍, କାନ୍ଥ ପୁଟି, ଆଉ ଆମର ରହିଲା ଜିଆଇ ତାର, ଆଉ ପୁରୁଣା କଲମ, ଆଉ ସେଥିରେ ରହିଛି ପରୀକ୍ଷା ବୋର୍ଡ଼, ପୁରୁଣା ଯେଉଁ ପରୀକ୍ଷା ବୋର୍ଡ଼, ଏଗୁଡ଼ାକୁ ନେଇକରି ମୁଁ କଟକ ଚଣ୍ଡୀଙ୍କ ମୂର୍ତ୍ତି ତିଆରି କରିଛି। ପାଖାପାଖି 5 ଦିନ ସମୟ ଲାଗିଛି। ଅଧଘଣ୍ଟା ଅଧଘଣ୍ଟା ଲେଖାଏଁ ମୋ ସମୟରୁ କାଢ଼ିକିରି ମୂର୍ତ୍ତିଟା ତିଆରି। ପାଖାପାଖି 50ରୁ 60 ଟଙ୍କା ଖର୍ଚ୍ଚ କରିଛି। ଗୋଟେ ଯେଉଁ ଅନୁଭୂତି ନିଶ୍ଚିତ ଭାବେ ଗୋଟେ କଷ୍ଟସାଧ୍ୟ ଥିଲା। ପ୍ରଥମେ ପ୍ରଥମେ ଭାବିଲି ନା ହେବନି, ମାଆଙ୍କ ମୂର୍ତ୍ତି ତିଆରି କରିବା, ଯଦି ସେଇଭଳିଆ କି ଆଶୀର୍ବାଦ ନଥିବ ହେବନି। ତ ପ୍ରଥମେ ପ୍ରଥମେ ଯେତେବେଳେ ଫାଷ୍ଟ କଲି, ମୂର୍ତ୍ତି ଲାଗୁନଥିଲା, ମାନେ ସେଟ୍ ହେଉନଥିଲା, ଭାଙ୍ଗି ଯାଉଥିଲା। ଏମିତି ଏମିତି ହେଇକରି ତ ଗୋଟେ ମାଇଣ୍ଡରେ ଆସିଲା, ନା ମାଆଙ୍କ ମୂର୍ତ୍ତି କରିବି। ଗୋଟେ ଜିଦି ରହିଲା, ନା ମୂର୍ତ୍ତିଟା କରିବି। ତ ଏମିତି ଜିଦି ରହି ରହିକା ଯେତେବେଳେ କଲର୍ ଦେବା କାମ ଆସିଲା, ଆଉ ଗୋଟେ ଅନୁଭୂତି କହୁଛି ଯେ ମୋତେ ପ୍ରବଳ ଜ୍ୱର ହେଇଥାଏ ଆଉ ମୁଣ୍ଡ ବିନ୍ଧୁଥାଏ। ମୁଁ ଭାବିଲି ବୋଧେ ଆଜି କଲର୍ ଦେଇ ହେବନି, କାଲି ସପ୍ତମୀ, ଏମିତି ଭାବିଲି ଯେ ମାନେ କାଲି ଭାବୁଥିଲି, ଗତକାଲି ଭାବୁଥିଲି ଯେ ସପ୍ତମୀରେ ମୁଁ ଦେଇପାରିବିନି, କମ୍ପ୍ଲିଟ୍ ବୋଧେ ହେବନି, ଛାଡ଼। କିନ୍ତୁ ମା ଯେତେବେଳେ ଗୋଟେ ଜିଦି ରହିଲା, ନା ଗୋଟେ କଲର୍ ଦେବି, ଷ୍ଟାର୍ଟିଂ ଯେତେବେଳେ କଲି, ଧୀରେ ଧୀରେ ସେ ମୁଣ୍ଡ ବିନ୍ଧା ଆଉ ଜ୍ୱର ଗୋଟେ ହଠାତ୍ କିନି ମାନେ ଉଭେଇଗଲା ବିନା ମେଡ଼ିସିନରେ ହେଲା। ତ ମୋତେ ପାଖାପାଖି 2ଟା ବେଳେ, ଯେମିତି ରାତି 2ଟା ହେଇଛି ଯେ ମୋତେ ଲାଗିଲାନି ଆଉ ଥକାପଣ ଲାଗିଲାନି କି ମୁଁ ଭାବିଲିନି ମୋତେ ଜ୍ୱର ହେଇଛି ବୋଲି ହେଲା। ତ ଇଏ ଗୋଟେ ଅନୁଭୂତି ମୁଁ ପାଇଲି ଯେ ନା, ମାଆଙ୍କ ଆଶୀର୍ବାଦ ଅଛି, ସେ ଚାହୁଁଥିଲେ ତୁ କମ୍ପ୍ଲିଟ୍ କରେ ଆଜି।